ପିଲାମାନେ, ଆଜିର ଜୀବବିଜ୍ଞାନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ ରିଭିଜନ କରିବା। ତ ଏଇ ରିଭିଜନରେ ଆଜି ଆମେ ଜାଣିବା ଯେ ଟିସୁ ସଂସ୍ଥାନ କ'ଣ ଏବଂ ଉଦ୍ଭିଦ ଟିସୁର ବିଭାଗୀକରଣ କିପରି କରାଯାଇଛି ଏବଂ ଏହି ବିଭାଗୀକରଣରେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଜାଣିବା ଏବଂ ଏହି ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପିଲାମାନେ, ଜୀବଜଗତରେ ଯେତେ ପ୍ରାଣୀ ଏବଂ ଉଦ୍ଭିଦମାନେ ବାସ କରୁଛନ୍ତି, ଏମାନଙ୍କ ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ ହେଇଛି। ଆଉ ଏମାନଙ୍କ ଭିତରେ ଉଭୟ ଏକକୋଷୀ ଆଉ ବହୁକୋଷୀ ପ୍ରାଣୀ, ଉଦ୍ଭିଦ ଏବଂ ଅଣୁଜୀବ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ଏହି ଏକକୋଷୀ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହେଉଥିଲା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ବିଭିନ୍ନ ଅଙ୍ଗ ଅଲଗା ଭାବରେ ସେସବୁ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଉଦାହରଣ ଭାବେ ଯଦି ଦେଖିବା ଏକକୋଷୀ ଏମୋବାକୁ, ତ ଦେଖ, ଏମୋବାର ଯେଉଁ ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ ଆଉ ପ୍ରଜନନ ଏସବୁ କାର୍ଯ୍ୟ ସେ ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହେଇଥାଏ, କାହିଁକି ନା ସିଏ ହେଉଛି ଏକକୋଷୀ ଜୀବ। କିନ୍ତୁ ଯଦି ବହୁକୋଷୀୟ ଜୀବଙ୍କ କଥା ଦେଖିବା, ତେବେ ଯେମିତିକି ମନୁଷ୍ୟ ଆଉ ଉଦ୍ଭିଦମାନେ, ଏମାନେ ବହୁକୋଷୀ। ତ ଏମାନଙ୍କର ଏଇସବୁ ଯେଉଁ କାର୍ଯ୍ୟ, ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ ଓ ପ୍ରଜନନ, ଏସବୁ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବା ପାଇଁ ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ। ଆଉ ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାର ଟିସୁ ଦ୍ୱାରା ଗଠିତ ହୋଇଥାଏ। ତ ଏବେ ଚାଲ ଜାଣିବା ଟିସୁ ସଂସ୍ଥାନ କ'ଣ। କୋଷମାନଙ୍କ ସମାହାରକୁ ପ୍ରାୟ ଟିସୁ କୁହାଯାଏ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ତେଣୁ ସମଜାତ ଆଉ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଏକ ଅଙ୍ଗ ବା ଅର୍ଗାନ କୁହାଯାଏ, ଯେମିତିକି ହୃତ୍ପିଣ୍ଡ, ଯକୃତ, ପାକସ୍ଥଳୀ ଇତ୍ୟାଦି। ସେହିପରି ପତ୍ର, କାଣ୍ଡ, ଚେର ଏସବୁ ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ। ତେଣୁ କିଛି ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ ଗଠନ କରନ୍ତି। ଆଉ ଏଇ ଅଙ୍ଗ ସଂସ୍ଥାନ ପ୍ରାୟ ପ୍ରାଣୀମାନଙ୍କ ଶରୀରରେ ପରିଲକ୍ଷିତ ହେଇଥାଏ, ଯଥା ରକ୍ତ ସଞ୍ଚାଳନ ସଂସ୍ଥାନ ବା ସର୍କୁଲେଟୋରୀ ସିଷ୍ଟମ, ପରିପାକ ସଂସ୍ଥାନ ବା ଡାଇଜେଷ୍ଟିଭ ସିଷ୍ଟମ, ରେଚନ, ଶ୍ୱସନ ଇତ୍ୟାଦି। ତେଣୁ ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ ଜୀବ ଶରୀର ଗଠନ ସମ୍ଭବ ହେଇଥାଏ। କିନ୍ତୁ ଆମେ ଏଠି କେବଳ ଟିସୁ ବିଷୟରେ ଆଲୋଚନା କରିବା। ପିଲାମାନେ, ଟିସୁକୁ ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରାଣୀମାନଙ୍କ କୋଷରେ କୋଷ ଭିତ୍ତି ବା ସେଲ୍ ୱାଲ୍ ନଥିବାରୁ ସେମାନଙ୍କ ଟିସୁର ଗଠନ ଓ କାର୍ଯ୍ୟପ୍ରଣାଳୀ ଉଦ୍ଭିଦ ଟିସୁଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଇଥାଏ। ପ୍ରଥମେ ଜାଣିବା ଉଦ୍ଭିଦ ଟିସୁ ବା ପ୍ଲାଣ୍ଟ ଟିସୁ ବିଷୟରେ। ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର। ଏକକୋଷୀ ଉଦ୍ଭିଦ ଯେମିତିକି କ୍ଲୋରେଲା ଆଉ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ ହେଇଥାନ୍ତି। ଏମାନେ ଏକକୋଷୀ ଅଟନ୍ତି ଆଉ ଏ ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କ ଶରୀରର ବିଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ ହେଇଥାଏ। ତେଣୁ ସେସବୁ ଅଂଶଗୁଡ଼ିକର ଗଠନ ଆଉ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଅଲଗା ଅଲଗା ହେଇଥାଏ। ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କଠାରେ ବିଭିନ୍ନ ପ୍ରକାର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ପ୍ରାୟ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇପାରେ, ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ତ ପ୍ରଥମେ ଆମେ ଜାଣିବା ମେରିଷ୍ଟେମାଟିକ୍ ଟିସୁ ସମ୍ବନ୍ଧରେ। ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜ ବା ଜାଇଗୋଟର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ।
ପରେ ପରେ ଭ୍ରୂଣ କୋଷର କିଛି ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହେଇଥାଏ। ତେଣୁ ଭ୍ରୂଣ ଟିସୁ ଆଉ ତାର ବିଭାଜନକ୍ଷମ ଅପତ୍ୟ କୋଷମାନ ପ୍ରାୟ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ ଅଟନ୍ତି। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ ବୋଲି କୁହାଯାଏ। ଏହି ମେରିଷ୍ଟେମାଟିକ୍ ଟିସୁର ଅନେକ ଗୁଣ ରହିଥାଏ। ତେବେ ଏହି ମେରିଷ୍ଟେମାଟିକ୍ ଟିସୁର କ'ଣ କ'ଣ ଗୁଣ ରହିଛି, ଚାଲ ଜାଣିବା। ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ ହେଇଥାଏ ଆଉ ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ଚାଲିଥାଏ। କୋଷଗୁଡ଼ିକ ଦେଖିବାକୁ ପ୍ରାୟ ଆୟତାକାର ହୋଇଥାଏ ଏବଂ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ତେଣୁ ଏହି କୋଷଗୁଡ଼ିକ ପରସ୍ପର ସହ ଲଗାଲଗି ହୋଇ ରହିଥାନ୍ତି। କୋଷ ଭିତ୍ତି ବହୁତ ପତଳା ହେଇଥାଏ। କୋଷଗୁଡ଼ିକରେ କୋଷ ଜୀବକ ଭରି ହେଇ ରହିଥାଏ ଏବଂ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ସୁସ୍ପଷ୍ଟ ଅଟେ। କୋଷରେ ରସଧାନୀ ବା ଭ୍ୟାକ୍ୟୁଲ୍ସ ବହୁତ ଛୋଟ ଥାଏ। ଅନ୍ତର୍ଜୀବକୀୟ ଜାଲିକା ବା ଏଣ୍ଡୋପ୍ଲାସ୍ମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ ଓ ଲବକ ଇତ୍ୟାଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ରହିଥାଏ ଏବଂ ଏହି କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁର ପ୍ରକାର ଭେଦ। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମାଟିକ୍ ଟିସୁ ବିଭିନ୍ନ ପ୍ରକାରର ହେଇଥାଏ। ବିକାଶ ଅନୁଯାୟୀ ଏହି ମେରିଷ୍ଟେମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ: ପ୍ରାଥମିକ ମେରିଷ୍ଟେମ୍ ବା ପ୍ରାଇମେରୀ ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍ ବା ସେକେଣ୍ଡାରୀ ମେରିଷ୍ଟେମ୍। ତ ପ୍ରଥମେ ଜାଣିବା ପ୍ରାଥମିକ ମେରିଷ୍ଟେମ୍ ସମ୍ବନ୍ଧରେ। ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ ଆଉ ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସହିତ ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଏବେ ଜାଣିବା ଉତ୍ତର ମେରିଷ୍ଟେମ୍ ବିଷୟରେ। ତ ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ ଓ ଏକ ବୀଜପତ୍ରୀ ଉଦ୍ଭିଦରେ ତ ଆଦୌ ଦେଖାଯାଏନି। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁରୁ ଉତ୍ପନ୍ନ କିଛି ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି କରନ୍ତି। ତେଣୁ ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବାରୁ ଏହାକୁ ଦ୍ୱିତୀୟକ ମେରିଷ୍ଟେମ୍ ବା ଉତ୍ତର ମେରିଷ୍ଟେମ୍ ବୋଲି କୁହାଯାଏ। ପିଲାମାନେ, ଉଦ୍ଭିଦର ବିଭିନ୍ନ ଅଂଶ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଥାଏ: ଅଗ୍ରସ୍ଥ ମେରିଷ୍ଟେମ୍ ବା ଏପିକାଲ ମେରିଷ୍ଟେମ୍, ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲ୍ୟାଟେରାଲ ମେରିଷ୍ଟେମ୍, ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ବା ଇଣ୍ଟରକ୍ୟାଲାରୀ ମେରିଷ୍ଟେମ୍। ପ୍ରଥମେ ଜାଣିବା ଅଗ୍ରସ୍ଥ ମେରିଷ୍ଟେମ୍ ସମ୍ବନ୍ଧରେ। ଏହା କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରେ। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ଅଗ୍ରସ୍ଥ ମେରିଷ୍ଟେମ୍ ଟିସୁ ଦ୍ୱାରା ହେଇଥାଏ। ଦ୍ୱିତୀୟରେ ରହୁଛି ପାର୍ଶ୍ୱସ୍ଥ ମେରିଷ୍ଟେମ୍। ପାର୍ଶ୍ୱସ୍ଥ ମେରିଷ୍ଟେମ୍ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟି ବା ଲଙ୍ଗିଚୁଡିନାଲ ପ୍ଲେଟ୍ ଭାବରେ ରହିଥାଏ। ଏହି ଟିସୁ ପାଇଁ କାଣ୍ଡ ଓ ଚେର ଅଧିକ ମୋଟା ହେଇଥାଏ। ତୃତୀୟରେ ରହିଛି ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ସାଧାରଣତଃ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କ କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ଥାଏ। ଆଉ ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବ ବା ଇଣ୍ଟରନୋଡର ଲମ୍ବରେ ବୃଦ୍ଧି ଘଟେ। ପବ ଏହିଠାରେ ନରମ ହେଇଥିବାରୁ ତାହା ପତ୍ରର ବକ୍କଳ ଦ୍ୱାରା ଆଚ୍ଛାଦିତ ହେଇ ଭାଙ୍ଗି ଯିବାରୁ ରକ୍ଷା ପାଇଥାଏ।